ଚିଲିକାରେ ଥିବା ଭାରତୀୟ ନୌସେନା ଓ ତଟରକ୍ଷୀ ବାହିନୀ ପ୍ରଶିକ୍ଷଣ ଶିବିରରେ ପାଳିତ ହୋଇଛି ପାସିଂ ଆଉଟ୍ ପରେଡ୍ ଉତ୍ସବ। ପରେଡ୍ରେ 1982 ପ୍ରଶିକ୍ଷାର୍ଥୀ ଯୋଗ ଦେଇଥିଲେ। ଏହି ଉତ୍ସବରେ ନୌସେନା କମାଣ୍ଡାଣ୍ଟ ମୁଖ୍ୟ ଭାଇସ୍ ଆଡମିରାଲ ଅତୁଲ କୁମାର ଜୈନ ଯୋଗଦେଇ ପ୍ରଶିକ୍ଷାର୍ଥୀମାନଙ୍କୁ ମେଡାଲ ଓ ଟ୍ରଫି ପ୍ରଦାନ କରିଥିଲେ। ସେମାନଙ୍କୁ କର୍ମକ୍ଷେତ୍ରରେ କର୍ମକୁଶଳୀ ହେବା ଲାଗି ପରାମର୍ଶ ଦେଇଥିଲେ। ଏହି ଅବସରରେ SSRV V Bhadauria, MR Tushar Khadge, ଭାରତୀୟ ନୌସେନାର ଆଶିଷ କୁମାର, ନାବିକ ସୁରେଶ କୁମାର ଏମ୍ ଓ ଡିବି ପ୍ରମୁଖ ତଟରକ୍ଷୀ ବାହିନୀର ଶ୍ରେଷ୍ଠ ପ୍ରଶିକ୍ଷାର୍ଥୀ ଭାବେ ବିବେଚିତ ହୋଇଥିଲେ। ପୂର୍ବଦିନ ପ୍ରଶିକ୍ଷାର୍ଥୀମାନଙ୍କ ପାଇଁ ଏକ ବିଦାୟୀ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ନୌସେନା ଓ ତଟରକ୍ଷୀ ବାହିନୀର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଏ ଅବସରରେ ଅଙ୍କୁର ପୁସ୍ତିକାର ଗ୍ରୀଷ୍ମ ସଂସ୍କରଣ ଉନ୍ମୋଚିତ ହୋଇଥିଲା।